ଟୁଲୁ ବାବୁ କାକା ବନିଲେ ଆଉ ଧନି ବାବୁ ଦାଦା ବନିଲେ, ସେଥିପାଇଁ ମୁଝସେ ଶାଦି କରୋଗେ। ବହୁତ ଖୁସି ଅଛୁ, ଆମ ଝିଅ ଅଛି, ଆମେ ମାନେ ଗଧୁଣି ସୁଇଚ୍ ଏଇ
ଥାଉ ଥାଉ ସେଇ।
ତା ମାମୁକୁ ଦିଅ, ତା ମାମୁକୁ ଦିଅ ତା।
ହଁ, ଟାଣି ହେଲା।
ଦେଖନ୍ତୁ ଚପଲଟା ଦେଖନ୍ତୁ, 2500 ଟଙ୍କାରେ ଚପଲଟା ପିନ୍ଧିଛି ପାଣ୍ଡିଆ।
चलिए शुरू करते हैं।
ବର୍ଷା ହେଉଥିଲା ସକାଳୁ ସକାଳୁ, ଆମେ କୁଆଡ଼େ ଯାଇପାରିନଥିଲୁ। ବର୍ତ୍ତମାନ ରାତିରେ ମୋର ଚାଲିଲୁ, ଯିବୁ ଫାର୍ମ ହାଉସ୍ରୁ ଟିକେ। ଦେଖିକି ଚାଲେ, ଫାର୍ମ ହାଉସ୍କୁ ଯାଉଛୁ। ଆଉ କ'ଣ କହୁଥିଲି, ଫାର୍ମ ହାଉସ୍ରୁ ଆମେ ଯିବା।
ଏଠି ରହିବା କି ନା?
ହଁ, ଫାର୍ମ ହାଉସ୍ରେ ମୋ ଜିନ୍ସ ପ୍ୟାଣ୍ଟ ଅଛି। ମୁଁ ବର୍ତ୍ତମାନ ଫାର୍ମ ହାଉସ୍ରୁ ଟିକେ ମାର୍କେଟ ଯିବୁ। ମାର୍କେଟରେ ଆମର ମାର୍କେଟରେ କିଛି କାମ ଅଛି। ଆସିଲା ପରେ ଧନିଆ ଟୁଲୁ ଯାଇଛନ୍ତି ତା ପିଇସି ଘରକୁ, ବୁଝିଲେ? ଧନିଆ ଟୁଲୁ ତା ପିଇସି ଘରକୁ, ତା ସରି, ସେ ପିଇସି କହୁଛି, ତା ଦେଇ ଘରକୁ ଯାଇଛନ୍ତି। ସେ ଆସିବେ, ଆମେ ଭାଉଜଙ୍କ ପାଖକୁ ଯିବୁ। ମୁଁ ସେଇ ଯେଉଁଦିନ ଆପଣ ଯେଉଁ ପ୍ରଥମ ବ୍ଲଗ୍ରେ ଦେଖିଲେ, ସେଇଦିନ ହିଁ ମୁଁ କେବଳ ଯାଇଛି। ତାପରେ ମୋର ଟୋଟାଲ୍ ଟାଇମ୍ ହେଇନି, କାରଣ ମଝିଆ ଭାଇ ଆସିକି ପହଞ୍ଚିଲା। ଭାଇ ଥିଲେ, ବୋଉ ଥିଲେ, ଘରେ କେହି ନଥିଲେ। ମୁଁ ଆପଣଙ୍କୁ ଡିଟେଲରେ କହିବି ବୋଲି କହିଥିଲି, କିଛି କହିନି। କିଏ ହବ?
କିଛି ନା, ଆମେ କହିନି ଆସିଲେ ନା ପଳେଇଲେ।
କିଏ ହଉ? ଫାର୍ମ ହାଉସ୍ର ଗୋଟେ ପ୍ୟାଣ୍ଟଟା ନେମି। ଆଜି ସକାଳ ମୋର ବାପାଙ୍କର ଗାଡ଼ି, ଭାଇ ଦେଖିବେ, ବାପାଙ୍କର ଗାଡ଼ି 2 ଦିନ ହେଲା ଖରାପ ହେଇଯାଇଥିଲା। ତ ଦାଦୁର ମୋ ସକାଳେ ନେଇକି ଯାଇଥିଲୁ ତାକୁ ବନେଇବା ପାଇଁ। ଆସିଲୁ ଗୋଟେ ପାଖାପାଖିରେ ହେଇଗଲା। ଆସି ସାରିଲା ପରେ ସେତେବେଳେ ତ ବର୍ଷା ପକାଉଛି। ଖାଇଦେଇ ଘରେ ଗଡ଼ୁଥିଲି, ଏଇ ଉଠିଲି ମୁଁ। ସେ ପ୍ରଥମ ଦିନ ଆପଣ ଯେଉଁ ବ୍ଲଗ୍ରେ ଦେଖିଛନ୍ତି କି ଆମେ ରାଧୁର ମୋର ଭାଇ ଏରିଆ ସବୁ ଥିଲୁ। ସେଥିରେ ଭିତରେ ବି ଏତେ ଝିଅର ଭିଡ଼ିଓ ବି ଆମେ ନିଜେ କରିପାରିନୁ, କାହିଁକିନା ଭାଉଜଙ୍କ କଣ୍ଡିସନ୍ ଭଲ ନଥିଲା। ତାପରେ ସେଠି ଯେଉଁ ସବୁ ଲୋକ ଥିଲେ ନା, ସେ ବି ପେସେଣ୍ଟ ନା, ବେଶୀ ଡିଷ୍ଟର୍ବ କରିବା ସେ ଠିକ୍ ନୁହଁ। ଏବେ ଭାଉଜ ଗୋଟେ ଅଲଗା ରୁମ୍କୁ ସିଫ୍ଟ ହେଇଯାଇଛନ୍ତି, ସେଇଠିକି ଆମେ ବର୍ତ୍ତମାନ ଯିବା। ମୁଁ ବର୍ତ୍ତମାନ ଧାମନଗର ଯିବି। ଟୁଲୁ ଧନିଆ ଅଛନ୍ତି ତା ଦେଇ ଘରେ। ଦେଇ ଘରୁ ଆସିବେ, ଆଇଲା ପରେ ଆମେ ଯିବୁ ଭାଉଜଙ୍କ ପାଖକୁ। ଆଜି ରହିବୁନି, କାହିଁକିନା ମଝିଆ ଭାଇ ଅଛି, ସେ ଛୁଟି ନେଇକି ଆସିଛି, ସେ ରହିବ। ଆଉ ଭାଇ 2-3 ଦିନ ହେଲା ଆସିବେ। ସେଇଟା ଟୁଲୁର। ସେଇଟା ଟୁଲୁର। ଆଉ ଆମେ ସେ ରହିବ, ଆମେ ଯିବୁ ବୁଲିକି ପଳେଇ ଆସିବୁ। ଯଦି ହେବ ମୁଁ କାଲିକି ଯିବି, ରହିବି। ମୋର ଏକ୍ଜାମ୍ ଆକ୍ଚୁଆଲି ଅଛି, ତ ସେଥିପାଇଁ ମୁଁ ସେଇ ଦିନରୁ ଆଉ ଯାଇପାରୁନି। ନହେଲେ ମୁଁ ନିହାତି ଯାଇଥାନ୍ତି। ମୋର ଏକ୍ଜାମ୍ ରହିଗଲା। ଏକ୍ଜାମ୍ ପରେ ଘରେ ବି କେହି ନାହାନ୍ତି। ଆମ ବଡ଼ ଝିଅ ଅଛି, ସେ ବହୁତ ବଦମାସ। ସେ ମାନେ ମୋ ଛଡ଼ା କାହାକୁ ମାନେ କାହା କଥା ମାନିବନି। ଡରିବା କଥା ନୁହଁ, ସେ କାହା କଥା ମାନିବନି। ତ ମୁଁ ବି କୁଆଡ଼େ ଯାଇପାରିନଥିଲି। ମୁଁ ଆଜି ବର୍ଷା ଏ ତ ଛାଡ଼ିଲା, ମୁଁ ଆଉ ରହିପାରୁନି ଟିକେ। ସେ ପ୍ରଥମ ଦିନ ଯାଇଥିଲି, ଆଉ ଯାଉଛୁ ଟିକେ ବୁଲି ଆସିବୁ। ଏଇଟା ଏସ୍ ରାଜେଶ ରାପର ଆସିଗଲା ପୁରା। ଟୁଲୁ ମାରିଦେବେ ଦେଖିବ। ଟୁଲୁ, ମୁଁ ଯୋଉଦିନ ଚଷମା କିଣିଲିନି ନା, ଏବେ ମୁଁ ରେଡ଼ି ଅଛି।
ସିଏ ଆରଟା ଯୋଉଟା ଥିଲା ଟୁଲୁ ଆରଟା।
ମୁଁ ଯୋଉ କିଣିଲି ଯୋଉ ବ୍ଲାକ୍ ଚଷମାଟା, ସେଇଦିନ ସେଇ କିଣିଲା ମୋ ପଇସା।
ସେଇଟା ନେଇଯା। ଏଇଟା କେତେ ଟଙ୍କା ନେଲା ତୋ ପଇସା?
70 ଟଙ୍କା ନେଲା ମୋ ପଇସା। ମାନେ ସେ ଖରାପ ଭାବିବ, ମାନେ ମୋ ପଇସା, ମୋ ପଇସା ନେ ଭାଇ, ତୁ ଖରାପ ଭାବିବୁନି ଟୁଲୁ। ମାନେ ମୋ ପଇସା ମାନେ ମୁଁ ତତେ ଦେଇଥିନି, ଯୋଉଟା ତୁ ମତେ ଦେଇଥିଲୁ।
अरे मैं क्या बताऊं, मैं क्या बताऊं, मैं क्या बताऊं?
ଏ କରିବା ଯୋଉ ସେଟା ନେଇଯା।
ପେ ଆକ୍ଚୁଆଲି ମୁଁ କଲି, କିନ୍ତୁ ପଇସାଟା ଟୁଲୁର।
ଟୁଲୁ ପଇସା ତୁ ସେଟା କାଇଁ?
ଟୁଲୁ ପଇସା ମୁଁ ପେ କଲି। ଲଜିକ୍ ଯାହା ପଡୁ, ଆପଣ କିଛି ମୁଣ୍ଡ ବେଶୀ ଖେଳାନ୍ତୁନି। ଟୁଲୁ ପଇସା ମୁଁ ପେ କଲି, ସେଇ ତାପରେ ଆମେ 2 ଜଣ ଚଷମା ଦୁଇଟା ଆଣିଲୁ। ଏଇଆ ହେଉଛି କଥା, ଆଉ କିଛି ଫାର୍ମ ହାଉସ୍ରୁ ବାହାରି ଆସୁଛୁ, ଯାଉଛୁ ମାର୍କେଟ।
ଆରଟା ନାହିଁ ନା।
ଆକ୍ଚୁଆଲି ଆପଣଙ୍କୁ ମୁଁ କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ କ'ଣ ମାନେ କହିବି ସବୁ ଡିଟେଲରେ, କ'ଣ ପାଇଁ 5-6 ଦିନ ମାନେ ବ୍ଲଗ୍ ପଡ଼ିଲାନି। ଆଉ ସରପ୍ରାଇଜ୍, ସରପ୍ରାଇଜ୍, ସରପ୍ରାଇଜ୍। ଆପଣମାନେ ଯେଉଁମାନେ କଣ୍ଟିନ୍ୟୁଅସ୍ ବ୍ଲଗ୍ ଦେଖୁଥିବେ, ମୁଁ କହୁଥିଲି କି ମୁଁ ସରପ୍ରାଇଜ୍ ଦେବି, ତା ବାବଦରେ ବି ମୁଁ କହିବି। ଆକ୍ଚୁଆଲି ଆଜି କଥାଟା ହେଲା କି, ପ୍ରଥମ କଥାଟା ହେଲା କି ବ୍ଲଗ୍ ନ ପଡ଼ିବାର କାରଣ ହେଲା ଆମର ଏକ୍ଜାମ୍ ରହିଗଲା, ତ ପ୍ରାକ୍ଟିକାଲ ଗୁଡ଼ାଏ ରହିଗଲା, ସେଥିପାଇଁ ବ୍ଲଗ୍ କଣ୍ଟିନ୍ୟୁଅସ୍ ଆସିପାରିଲାନି। ଭାଉଜଙ୍କର ଡେଟ୍ ଯେଉଁ ଦେଇଥିଲେ ଡକ୍ଟର ପାଖାପାଖି ହେଇଗଲା, ତ ଆମ ବଡ଼ ଭାଇ ଡ୍ୟୁଟି ପଳେଇଲେ, ମଝିଆ ଭାଇ ରହୁଛନ୍ତି ଫାର୍ମାସିଷ୍ଟ, ସେ ଫାର୍ମାସି କରୁଛନ୍ତି, ପାର୍ଟ ଟାଇମ୍ ଜବ୍ କରୁଛନ୍ତି କଟକରେ, ସିଏ ରହିଯାଇଛନ୍ତି। ଆମ ଗାଁ ରାସ୍ତା ଖରାପ, ମୁଁ ପୁରା ମାନେ ଭିଡ଼ିଓ ବି ଟିକେ ଯିବା ଆସିବା କମ୍ କଲି, ଆଉ କୁଆଡ଼େ ଯିବା ଆସିବା କମ୍ କଲି। ମୋ ପେଟ ବି ଗ୍ୟାସ୍ ପ୍ରୋବ୍ଲେମକୁ ମୁଁ ଡରିଲି ଭାଉଜଙ୍କର କେତେବେଳେ କେଉଁ ମୋମେଣ୍ଟରେ କ'ଣ ହେଇପାରେ, ତ ମୁଁ କେଉଁଠି ଥିବି, ତ ସେଥିପାଇଁ ମୁଁ ବାହାରକୁ ବେଶୀ ବୁଲାବୁଲି କରତେ ଗଲିନି। ତ ସେଥିପାଇଁ ବ୍ଲଗ୍ ଆମର ବଢ଼ି ପାରିଲାନି।
ଆଉ ମୁଁ ପୁରା ଭାଉଜଙ୍କ ପାଖାପାଖି ରହିଲି, ଘରେ ରହିଲି, କୁଆଡ଼େ ଗଲିନି। କାଳେ କେତେବେଳେ, କାରଣ ଡେଟ୍ ପାଖାପାଖି ଆସିବ ମାନେ କେତେବେଳେ ବି ତାଙ୍କର ପେନ୍ କରିବେ। ଇଭେନ୍ ବି ଗୋଟେ କଥା, ରାତିରେ ଆମେ ସବୁ ଶୋଇଛୁ, ମୁଁ ଫାର୍ମ ହାଉସ୍ରେ ଶୋଇଛି, ଘରେ ଥିଲେ। ରାତି 2ଟାରେ ଭାଇ ପେନ୍ ହେଲା, ଫଲ୍ସ ପେନ୍ ଥିଲା କିନ୍ତୁ ପେନ୍ ହେଲା। ସବୁ ରାଧୁ, ମୁଁ, ଭାଇ, ବାପା, ମଝିଆ ଭାଇ ନଥିଲେ, ନେଇକି ସବୁ ଗଲୁ। ସେଇ ତାପରେ ପରେ ତୁ ବ୍ଲଗ୍ ବନ୍ଦ ଥିଲା। ତା ଭଗବାନଙ୍କର ଆଶୀର୍ବାଦରୁ ଆମର 16 ତାରିଖ ରାତି 10ଟା 18ରେ ଆମର ଆଉ ଗୋଟେ ଲକ୍ଷ୍ମୀ ମା ଆସିଛନ୍ତି। ଆମର ଯେମିତିକି ବଡ଼ ଝିଅ ଥିଲା, ଆମର ସାନ ଝିଅ ଆସିଛି। ତା ନାଁଟା କ'ଣ ଦେବା ସବୁ କମେଣ୍ଟରେ କୁହ, ଦେଖିବା ଯାହାର ଭଲ ଲାଗିବ ସବୁଟା ତା ନାଁଟା ସେୟା ଦେବା। ଆଉ ମୁଁ ଆପଣଙ୍କୁ ତ ଦେଖେଇଲି, ଯାଇଥିଲୁ ଆମେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଆଡ଼ମିଟ୍ ଅଛନ୍ତି ଏବେ। ସେ ରହିବେ 6 ଦିନ। ଆଜି ହେଇଗଲା, ଆଜି କେତେ ତାରିଖ କହିଲୁ? 18 ନା 19? ଆଜି 18, ସରି, 18, 16, 17, 3 ଦିନ ହେଲା ଆଜି। ସେ ରହିବେ ଆଉ 3 ଦିନ ରହିବେ, ମାନେ 5 ଦିନ ରହିବେ, 6 ଦିନ କି ଡିସଚାର୍ଜ କରନ୍ତି ନର୍ମାଲି ତାଙ୍କର ଏଇଟା ମାନେ ପ୍ରୋସିଡ଼ିଓର। କିନ୍ତୁ ଯଦି ପେସେଣ୍ଟର କଣ୍ଡିସନ୍ ଆବନର୍ମାଲ୍ ଥିବ, ମାନେ କିଛି ଅସୁବିଧା ସୁବିଧା ଥିବ, ତ ସେମାନେ ଡେଟ୍ଟା ଗୋଟେ 2 ଦିନ ବୁଝେଇବେ। ଆଉ ଟୁଲୁ ହରିଆ ବହୁତ ଦିନ ହେଲା, ମାନେ ଯେଉଁ ଝିଅ ହେଲା ମୋତେ କହିଲେ ଡାକିଲୁନି କାହିଁକି? ଆରେ ମୁଁ ଏକ୍ଜାମ୍ ପଳେଇଥିଲି, ଭାଇ ବୋଉ ନେଇକି ଗଲେ ମେଡ଼ିକାଲ, କାହିଁକିନା ଆମ ଡେଟ୍ ପଳେଇଥିଲା, ନର୍ମାଲ୍ ଆଉ ହେବା ଚାନ୍ସେସ୍ ହିଁ ନଥିଲା। ତ ସେମାନେ ନେଇଗଲେ ଡକ୍ଟରଙ୍କୁ ଦେଖା କରିବା ପାଇଁ, ପରାମର୍ଶ କରିବା ପାଇଁ, କ'ଣ ପାଇଁ ଡେଟ୍ ବଢ଼ିଗଲାଣି, ପିଲା ଉପରେ ଇଫେକ୍ଟ ପଡ଼ିବ, ପ୍ରଭାବଟା ପଡ଼ିବ। ତ ସେ ନେଇଗଲେ, ଡକ୍ଟର କହିଲେ ଡେଟ୍ ପଳେଇଲାଣି, ଆଉ ଆମେ ଲେଟ୍ କରିବାନି, ସିଜରିଂ କରିଦେବା। ତ ସେ ଆଡ଼ମିଟ୍ କଲେ। ମୁଁ ଆସିଲି କେତେଟାରେ କହିଲେ? ମୁଁ ଆସିଲି 2ଟା ଖଣ୍ଡରେ ଆଇଲି ଘରକୁ। ଭାଇ ମନେ କରିଥିଲା ନା ତ ଆସିତା, କିନ୍ତୁ ମୁଁ ଜମା ରହିପାରିଲି, ମୁଁ ଜାଣିଛି ନା ଭାଉଜ ଡରୁଥିବେ, ତାଙ୍କ ମନ ଭଲ ହେଲାନି ସିଜରିଂ କଥା ଶୁଣିକି। ତ ମୁଁ ଗଲି ରାତିର ମୋର ରାତି 11, 10ଟା, 9:30 କି 10ଟା ପାଖାପାଖି ଗଲୁ। ଯାଇକି ସେଠି ତାଙ୍କୁ ବୁଝେଇ ବାଝେଇ ଦେଲି। ଆମ ଅପରେସନ୍ ଷ୍ଟାର୍ଟ ହେଲା 10ଟା ଖଣ୍ଡେ ନୁହେଁ, ଆଡ଼େ ହେଲା ବୋଧେ 10ଟା ଖଣ୍ଡେ ନୁହେଁ, 10ଟା 18 ତାପରେ ଇଏ ହେଲା। ତା ପାଖାପାଖି 9:30 ପାଖାପାଖି ଯାଇକି ଆମେ ଆକ୍ଚୁଆଲି ସେଠି ପହଞ୍ଚିଲୁ। ଆଉ ହଁ, 9:30 ପାଖାପାଖି ଆମେ ସେ ପ୍ରପର୍ ଟାଇମ୍ ଦେଖିଲି ତ ଆପଣ ଟାଇମ୍ ଧରିକି କିଛି ସେଇଟାର ଇଏ କରିଦେବେନି, ମୁଁ ଆକ୍ଚୁଆଲି ଟାଇମ୍ ଦେଖିନି।
9:30 ନୁହଁ, ସେଇ 8ଟା ଭିତରେ।
ସେଇ 8:30, 9:30 ଟାଇମ୍ରୁ ପହଞ୍ଚିଲୁ ଆମେ।
8ଟା ଭିତରେ, 8ଟା ଭିତରେ।
ପହଞ୍ଚିକି ମାନେ ମୋ ପ୍ଲାନିଂ ଥିଲା ମୁଁ ଯିବି, ଦେଖା କରି ଭାଉଜ ବୁଝେଇବି ଘରକୁ। ଯେହେତୁ ଭାଇ ଟିକେ ପଳେଇ ଆସିଥିଲେ ଶାଢ଼ୀ ଫାଢ଼ୀ ଆଉ ଜିନିଷ ନେବା ପାଇଁ, ମୁଁ କହିଲି ବୋଉ ଖାଇନଥିଲା, ବୋଉ ତା ପୂର୍ବ ଦିନ ସୁଦଶା ବ୍ରତ ଉପାସ ଥିଲା, ତ ମୁଁ ଭାବିଲି ବୋଉ ପାଇଁ ନାହିଁ। ସେଇଠୁ ରହିଗଲେ ଆଉ ଭଲ ଲାଗିଲାନି, ରହିଲୁ। ସମସ୍ତେ ଥିଲେ ସବୁ, ନନା, ରାଧୁ, ମୁଁ, ଭାଇ, ବୋଉ, ଶାଶୁ ରହିଥିଲେ, ମାମୁଁ, ବୀରେନ ଭାଇ। 6ଟା, 10ଟା 18 ହେଲା। ଖୁସି ସମସ୍ତଙ୍କୁ ବାଣ୍ଟିଲୁ। ଆପଣ ସେଠି ବ୍ଲଗ୍ କରିଥାନ୍ତି, କିନ୍ତୁ ସମସ୍ତଙ୍କୁ କହିଲି ରାତି ଏତେ ହେଇଗଲାଣି, ଆଉ ବେଶୀ ଯାଉ। ତାପରେ ମେଡ଼ିକାଲଟା ନା, ମେଡ଼ିକାଲ ପେସେଣ୍ଟ କାହାର କଣ୍ଡିସନ୍ କ'ଣ ଥିବ, ସେଥିପାଇଁ ବେଶୀ କିଛି ଏଠି ପାଟି ଫାଟି କଲୁନି। ସକାଳୁ ସକାଳୁ ତ ଆପଣ ସେ ବ୍ଲଗ୍ ସବୁ ଦେଖିଛନ୍ତି ଏସବୁ କଥା। ହଁ, ଟୁଲୁ ବାବୁ ଆସିଗଲେ।
କେତେ ଟଙ୍କା ଦେଇଥିଲା? କେତେ ଟଙ୍କା?
ଆମର ପଡ଼ିଲା ବା ଚେନ୍ ପକେଟଟା କେତେ?
ଚେନ୍ ପକେଟ ନୁହଁ, ଚେନ୍ଟା।
ପୁରା ଟୋଟାଲ ପକେଟ ସବୁ ମୁଁ ପକେଇଥିଲି, 800 ନା 1200 କ'ଣ ପଡ଼ିଥିଲା।
ତାହେଲେ ସେଇଟା ପକେଇଦବା।
ପଛର ସଲ୍ଲୁ ହରିଆ ଆସିଛନ୍ତି, ପଛରେ ପଛରେ ଆସିଛନ୍ତି ସଲ୍ଲୁ ଆଉ ଧନୀ।
ଆମେ ତାପରେ ଆଗରେ ମାରିକି ଯାଉଛୁ ଗଲୁ।
ଆଉ ଟୁଲୁ ହେଇଯାଇଛନ୍ତି, ଟୁଲୁ କାକା। ଆଉ ଧନିଆ ସବୁ ଦାଦା ଦାଦା କୁହେ ତ, ତାକୁ ଝିଅକୁ ଶିଖା ହବ, ଡାକିବ ଓ ଗାଁ ଦାଦା।
ଦାଦା ଦାଦା।
ଯାଉଛୁ ବର୍ତ୍ତମାନ, ମନ ଲାଗିଲାନି ତା ଟୁଲୁ ହରିଆ ଯିବେ ଯିବେ କହୁଥିଲେ, ଯାଉଛୁ ଦେଖିବା, ଆସିକି ଫାର୍ମ ହାଉସ୍ରେ ଗଡ଼ିଯିବୁ। ଆଉ
ଫାର୍ମ ହାଉସରେ ଗଡ଼ିବୁ ନା ସେଠି ଗଡ଼ିବୁ, କଣ କରିବ ଠିକ ନାହିଁ।
ଚାଲନ୍ତୁ ଯିବା, ଆଗେ ଭଦ୍ରକରେ ପହଞ୍ଚିବା, ପହଞ୍ଚି ସାରିଲା ପରେ ଇଏ ଟୁଲୁ ଆଜି ସେଣ୍ଟ ପକେଇଛି, ଯେତେବେଳେ ସେ ଡାକିବ ଟୁଲୁ କାକା, ତା ଭିତରେ ଗୋଟେ ଫ୍ରାଗ୍ରାନ୍ସ ଆସିବ, ମାନେ ଗୋଟେ ଗନ୍ଧ ଆସିବ ଗୋଟେ।
ମୂଳରୁ ପରଫ୍ୟୁମ ପକଉନି, ଏଇଟା ମିଛଟା।
ନାଇଁ, ବଢ଼ିଆ ବାସୁଛି କିନ୍ତୁ ଆଜି ଟୁଲୁ ପ୍ରଥମ ଥର ତ ଆଜି ବାସୁଛି ରେ, କେମିତି
ରହସ୍ୟ କଣ ପଚାରୁଛୁ?
ଯିବୁ ଭାଇ କହିଲି ତୁ ପଳିଆ, ମୁଁ ଯିବି ରହିବି। ସିଏ ପୁରା 10 ଦିନ ଛୁଟି ନେଇ ସିଏ ଆସୁ।
ଠିକ କରୁଛୁ, ଠିକ କରୁଛୁ।
ଆସୁ ତାଙ୍କ ଗାମୁଛା ଫାମୁଛା ନେଇ ଆସି। ଭାଇ କହୁଥିଲା ପଳେଇ ଆସିବ ଯେ, ମୁଁ କ'ଣ କରେ କେଜାଣି, ଯାଏ ଦେଖିବା କ'ଣ ହଉଛି। ଏ ଧନିଆ ଉଡଲାଣ୍ଡର ଚପଲ ପିନ୍ଧି, ଉଡଲାଣ୍ଡ
ଧନିଆ ଦେଖ, ବଡ଼ଲୁକିଆ ବା।
17,500 ଖାଲି ଚପଲଟା।
ବଡ଼ଲୁକିଆ ଯେତେ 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 ହେଲେ ବାପା ଗଭର୍ଣ୍ଣମେଣ୍ଟ ସର୍ଭିସ ଆଉ।
ଧନିଆ ପେମେଣ୍ଟ ଆଇଲା ବୋଧେ ଅଙ୍କଲଙ୍କର। ଗାଡ଼ି ଆଗର, ଗାଡ଼ି ଆଗର ସାଇଡ୍।
ଧନିଆ ଗୋଟେ ନୂଆ ଚପଲ କିଛି ଉଡଲାଣିଲ, ସେଥିପାଇଁ ସେ ଆଉ ଓହ୍ଲଉନି। ଶୋଇଲା ବେଳେ ବି ଚପଲ ପିନ୍ଧି ଶୋଉଛି।
ବିଶ୍ୱାସ କର, ଆମ ଘରକୁ ଗଲା ଓହ୍ଲେଇଲାନି ଆଉ ଚପଲ। ହଁ ଭାଇ।
ତା ମା ଫୋନ କରିଥିଲା, କହିଲା ଆଜି ଠାକୁର ପୂଜା କଲା, ସେ ଚପଲ ପିନ୍ଧିକି କଣ, ମାନେ କଣ ଚପଲ ନା କଣ ଏଇ?
ଏଟା କଠଉ ପଠଉ ବୋଧେ।
ଠାକୁର ବି ବନବାସ ଯାଇଥିଲେ, ଓହ୍ଲେଇକି ଯାଇଥିଲେ ଭାଇ। ତୁ ନାନି ଠାକୁର ଘର ଭିତରେ ପଶିଛି, ତୁ ଉଡଲାଣି ପିନ୍ଧି ଯାଉଛୁ। ଧନିଆ।
ନୂଆ ଆଣିଛି ବୋଲି ଆଉ।
ନୂଆ କଥା ବୁଲଉଛି, ଅନଉନି ଆଉ।
ହଁ।
ଟୁଲୁ ବାବୁ କାକା ବନିଲେ ଆଉ ଧନିଆ ବାବୁ ଦାଦା ବନିଲେ, ସେଥିପାଇଁ ଧନିଆ ବାବୁ ଖାଇ ଏଇଟା ଇଏ ଧନିଆ ତରଫରୁ ବା ତାର ଧନିଆ ଦାଦା ହେଲେ ବା ଦାଦା ଧନିଆ ଦାଦା।
ସିଙ୍ଗଡ଼ା ମାଲପା ନା ଖାଲି?
ମୋ ଦିଟା ସିଙ୍ଗଡ଼ା।
ଦିଟା ସିଙ୍ଗଡ଼ା।
ମୁଁ ମାଲପା ଖାଏ ନା।
ଖାଇସାରିଲା ପରେ ମୁହଁ ମିଠା କରିବୁ ନା।
ଧାନ ରୋଇଦେ ତ ତାକୁ ଭାରି ଭୋକ ଲାଗିଲାଣି। ହଁ, ମୁଁ ତ ଫାଙ୍କା ପିଲା ଆଉ, ମୋ ଡେଲି ଖାଉଥାଇ ବସିକି, ଆଉ କିଛି ନାହିଁ କାମ ଧନ୍ଦା ମୋର। ଆଉ ବିଭୂତି ନାୟକ।
ବିଭୂତି ନାୟକ।
ହଁ।
ସେଇ କଥା କହୁନୁ।
मुझसे शादी करोगे। ଏଇଟା ଭାଇବ୍ସ ଲୋକ କିଣିତେ ପଳେଇ ଆସିବେ। କଣ କହନି, ଇଏ ବାଟ ଜଣେ ରାକ୍ଷୀ ବିକୁଛନ୍ତି, ସେ ଗୀତ ଲଗେଇছে, ସେ ଗୀତ ତମେ ମାନେ ଝୁମିବ। ଯାଉଛୁ ସଲୁ ଟିକେ ଆମର ମାର୍କେଟ କତିରେ ତାର GST କାଟୁଛି। ତାଙ୍କର କୁକୁଡ଼ା ଫାର୍ମ ଅଛି ତ, ସେ GST କାଟୁଛି।
ସିଏ ବିଜନେସମ୍ୟାନ।
ସଲୁ ସିଏ ଭାଇ କୋଟିପତି।
ତମ ଠାରୁ
କ୍ରୋଡ଼ କ୍ରୋଡ଼ପତି। ଆଉ ଟୁଲୁ ହଉଛି ଇଏ ବିଲ୍ ଗେଟ୍ସ।
ତମେ ତାହେଲେ?
ମୁଁ ବା ଶସ୍ତା ଆମ୍ବାନୀ।
ଶସ୍ତା।
ଯାଉଛି ସନୁ ଯିଏ ଏଇ ବାଁ ପଟରେ କୋଉଠି ଗୋଟେ ଥିବ।
ତମେ ଜେଫ୍ ବେଜୋସ୍।
ନା, ରେସପେକ୍ଟେଡ ହନରେବଲ ଜଜ୍ ବେଜୋସ୍ କେବେ ହେଇପାରିବିନି।
Yes.
May ବି ଡୁପ୍ଲିକେଟ୍ କହିପାରିବୁ।
ନାଇଁ,
କିନ୍ତୁ ତାଙ୍କ ଅବଦାନ, ତାଙ୍କ କଣ୍ଟ୍ରିବ୍ୟୁସନ୍, ତାଙ୍କ ଷ୍ଟ୍ରଗଲ୍ ସେଭଳିଆ ଆମେ କରିପାରିବାନି। ଆମେ ଟିକେ କୋଉଠି ହେଲା ବେଳକୁ 5 2 ଦିନ ଭ୍ୟୁ ନଗଲା, 3 ଦିନ ବେଳକୁ give up.
Give up baby, give up.
हाँ, हमसे न हो पाएगा, हम ସୁରଟ चलते हैं କହିଦେଇକି ଯାଉଛନ୍ତି। ସେମାନେ କେତେ ପରିଶ୍ରମ କରିଛନ୍ତି ୱିଦାଉଟ୍ ମାନେ ଏଇ ବାଁ ପଟ।
दूसरा?
मुझसे शादी करोगी ଟୁଡୁ ଟୁଡୁ। ଏଇ ଟୁଲୁ ହୋଟେଲ, ଏଇଟା ହୋଟେଲ ଓରିଏଣ୍ଟ। ଆଉ ଏ ପାଖର ସଲୁର ହୋଟେଲ ହ୍ୟାଲୋ।
ତମର ରିଲାଏନ୍ସ।
ମୋର ଏଇ ଇଏ ମାନେ ରିଲାଏନ୍ସ ସ୍ମାର୍ଟ ପଏଣ୍ଟଟା, ଆଉ ରାଜୁର ସେ ନେଟ୍ ମେଟ୍ସ ଔଷଧ ଦୋକାନଟା।
ଏଇଟା ତ ପାଣ୍ଡିଆର, ଆଉ ଏଇଟା ପାଣ୍ଡିଆର।
ଆମେ ପହଞ୍ଚି, ଏଇଟା ହେଉଛି ଆମର ଜବାହରଲାଲଙ୍କର କ'ଣ ଷ୍ଟାଡ଼ିୟମ୍, ଜବାହରଲାଲ ନେହେରୁଙ୍କର ଷ୍ଟାଡ଼ିୟମ୍। କ୍ରସ୍ କରି ଯାଉଛୁ ଆମେ। ଆକ୍ଚୁଆଲି ଯିବୁ ସୁବିଧା ଫର୍ଣ୍ଣିଚର ପାଖରେ।
ଜେନ୍ ଷ୍ଟାଡିୟମ। କଣ ଡାକୁଛନ୍ତି କଣ?
ମିଠା ମିଠା ଛୁଆରେ ହୀରା ମୋତି ଚୁନା ଚୁନା।
ଆଚ୍ଛା।
ମାନେ କିଛି ଲୋକ ଅଛନ୍ତି ଯେଉଁମାନେ କିଛି ମନ ଦୁଃଖ କରୁଛନ୍ତି ଆମର ଝିଅ ଅଛି ବୋଲିକିନା। ଆମେ ପ୍ରକୃତରେ ବହୁତ ଖୁସି। ବହୁତ ଲୋକ କହୁଛନ୍ତି ତମ ଝିଅ ହେଇଗଲା, ତମ ଝିଅ ହେଲା, କିନ୍ତୁ ସେମାନେ ବୁଝିବା କଥା ଗୋଟେ ମା ଆମକୁ ଜନ୍ମ ଦେଉଛି। ଆମେ ଯେଉଁ ଭାରତ ରହିଛନ୍ତି, ଭାରତର ନାଁ କାହିଁ ବାପା ହେଲାନି, ଭାରତ ମାତା କାହିଁ କହିଲା? କାହିଁକିନା ସର୍ବପ୍ରଥମେ ମା। ତ ନାରୀ ଜଣେ ମା ହେଇପାରେ, ସବୁ କିଛି ହେଇପାରେ। ସେ ସବୁ କିଛି ମାନେ ତା ଏଇପଟେ ଚାଲ, ଏଇ ସିଧା, ଏଇ ସିଧା ପଚା।
ମୁଁ ଜାଣିନି।
ନା, ମୁଁ କହିଲି ଏପଟେ ପଚା, ଏପଟେ ଯାଇଥାନ୍ତୁ।
ନା, ଏପଟେ କାହିଁ?
ତ ଆମେ ଆକ୍ଚୁଆଲି ବହୁତ ଖୁସି ଅଛୁ, ଆମର ଝିଅ ହେଇଛି। ଆମର ଦୁଇଟା ଝିଅ। ଆମର ବାପାଙ୍କର ଝିଅ ନଥିଲା, ଆମେ ତିନି ପୁଅ ଥିଲୁ। ମୋ ବାପା ବହୁତ ଜିନିଷ ଫେସ୍ କରିଛି। ଆମର ଯେତେବେଳେ ପର୍ବପର୍ବାଣୀ ହୁଏ କି କିଛି ବି ହୁଏ, ଆମେ ଅନ୍ୟ ରିଲେଟିଭ୍ ବି ଡାକୁ, ସେମାନେ ବହୁତ କଷ୍ଟରେ ଆସନ୍ତି।
ଖାସ କରି ଏ ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମାର ତ ଦୁଃଖ ଲାଗେ ତ ସବୁ କିଛି ସମୟରେ, କିନ୍ତୁ ଭଗବାନ ଯାଉ ଆମକୁ ସେଇଭଳିଆ ଦୁଃଖ ଦବନି। ମୋ ବାପାକୁ ଯେଉଁ ଦୁଃଖଟା ଦେଇଥିଲା, ବାପା ମାଆଙ୍କର ଆଶୀର୍ବାଦରୁ ଆମକୁ ସେ ଦୁଃଖଟା ମିଳୁନି। ଆମର ଦୁଇଟା ଝିଅ ହେଇଛି, ଆମେ ବହୁତ ଶାନ୍ତି, ବହୁତ ଖୁସି ଅଛୁ, ଆମ ଝିଅ ଅଛି। ଆମେ ମାନେ ଯେଉଁମାନେ ବି ଅଛନ୍ତି କହୁଛନ୍ତି ଝିଅ ଖରାପ, ଯେଉଁମାନେ ଝିଅ ହେଲା ବେଳକୁ ତାଙ୍କ ମନ ଦୁଃଖ କରିଦେଉଛନ୍ତି ବା କାହାକୁ ଦେଇ ଦେଉଛନ୍ତି, ସେଭଳିଆ ଚିନ୍ତାଧାରା କେବେ ରଖନ୍ତୁନି। ସେଇ ନାରୀ ସବୁ ମାନେ କରିପାରେ। ସେଇ ନାରୀ ବର୍ତ୍ତମାନ ଜାଣିଥିବେ, ଆମେ ମୁଁ କହିଲି ଯେମିତି ଆମ ଭାରତର ନାଁ ହେଉଛି ଭାରତ ମାତା, ନା କି ଭାରତ ବାବା। ବୁଝିପାରୁଛ? ସେଇଠୁ ଆପଣ ରିଲେଟ୍ କରନ୍ତୁ। ଭଗବାନ ଯାହା ଦେଉଛନ୍ତି ତାକୁ ଖୁସି ଖୁସିରେ ଗ୍ରହଣ କରନ୍ତୁ। ପୁଅ ହେଲେ ବି ଠିକ୍ କଥା, ଝିଅ ହେଲେ ବି। ଏ ରାଧୁ ଗୋଟେ ପୁଅ କ'ଣ କରୁଛି? କିଛି କରୁନି। ତାଙ୍କ ଘରେ ରୁଆ ହେଉଛି, ସେ ଲୁଚି ଘର ଭିତରେ ଶୋଉଛି। କିଛି ଅଛି ନା? ଆମ ଝିଅ ଟ୍ୟୁସନ୍ ନ ଗଲେ ଯେଉଁଦିନ ଯିବନି, ସେଦିନ ଘର କାମ କରିଦେଉଛି।
ତା ଭିତରୁ ମାଡ଼ ଖାଉଛି।
ନା, ବୁଝିପାରିବେ, ଟ୍ୟୁସନ୍ ଯିବନି ନା, ଘର କାମଟା ସେଦିନ କରିଦେଉଛି। ଏହା ପାଖାପାଖି ହେଇଗଲେଣି ମେଡ଼ିକାଲ ପାଖାପାଖି। ଗାଡ଼ିଟା ପାର୍କିଂ ଲଗେଇଦେ ଆଗ, ଏଇ ସାଇଡ଼୍ ରଖିଦେ ହେଲା।
ଏଇ ରଖିଦଉ ନା।
ଏଇଠି ସାଇଡ୍ କରିଦେବୁ।
ଆମକୁ ଏଠି ଓହ୍ଲେଇ ଦେଇକି ତୋତେ ଟିକେ ସୁବିଧା ହବ।
ତାର ଟିକେ ଆଗକୁ ଦେଇ ଦେଇଥାନ୍ତୁ।
ଟୁଲୁ ବାବୁ ଆଉ ଚଷମା କାଢୁନାହାନ୍ତି। ଟୁଲୁ ବାବୁ କାକା ହେଲେ ବୋଲି ଆଉ ଚଷମା କାଢୁନାହାନ୍ତି।
ସାଇଡ୍ କର।
ଏ ବାବୁ, ତୋତେ କେତେ ଥର କହିଛି, ଗୋଟେ ଗାଡ଼ି ଚଲେଇଲା ବେଳେ ଗୋଟେ କମନ୍ ସେନ୍ସ ରଖିବୁ। ମିରରଟା ରହିଛି, ଟିକେ ପଛ ଦେଖିବୁ। ରହିଲେ। ହଁ, ଚାଲ ଚାଲ ଚାଲ।
ରଖିବା କୋଉଠି ରଖ।
ଗ୍ରୁପ୍ ହେଇକି ଯାଇହେବନି, ବୁଝିଲ ନା? ହଁ, ଚାଲ। ଗଧୁଣି ଶୋଇଛି ଏଇ।
ଥାଉ ଥାଉ, ଶୋଇ।
କେତେ ଶୋଇଲେ? ଜବର ଅବସ୍ଥା ଭାଉଜର। ଏଇ ଏ ଉଠେ। ସେ ଯୋଉ ଫୋନ୍ କର, ଫୋନ୍ କର। ସିକ୍ୟୁରିଟି ପଚାରିଲେ କହିବ ଆମେ ଯାଉଛୁ 27 ନମ୍ବର। ହଁ, ନା ଛାଡ଼ିବା, ଆମେ ଏକାଥରେ ଗ୍ରୁପ୍ ହେଇକି ଆସୁଛୁ, ଛାଡ଼ିବାନି। ମାଲୋ, ଏଇ ଏଇ ଏଇ।
ତାକୁ ଉଠା ନା, ଶୋଇଥା। ହ୍ୟାଲୋ, ସେ ଆସୁନ।
ହୁଁ, କହୁଛ।
ସେ ହଁ, ଆମେ ସେ 25 କହିକି ଆନୁ, ତମେ 27 କହିବ, କାହିଁକିନା ଏକା ଝିଅ ଆମର ହରିବୋଲ ପୋଜ୍ ନେଇକି ଶୋଇଛି।
ଭାଇ ଯୋଉଟା ସକାଳେ କରିପାରେ ନା, ଉଠିପାରେ ନା, ଆମ ଝିଅ କରିକି ଦେଖୁଛି। ହରିବୋଲ ପୋଜ ନେଇଛି। ଏଇ, କେତେ ଗଦେଇ, ମୋ ଭାଇ ଠାରୁ ବି ଆହୁରି ଜବର। ଝିଅର ମାମୁଁ ହେଇକି ସେ ଲେଟ୍ରେ ପହଞ୍ଚି, ସେ ରାଗିକି ଉଠୁନେଇ।
ଶୋଇକି ଗାଲେଇଛି।
ସେ ଘାଲେଇକି ଶୋଇଛି। ଆଉ ତା ଧନିଆ କାକ ଦାଦା ଗଧ ଉଠୁନି। ଏଇ ଏ ଉଠିଲା, ଉଠିବ ଉଠିବ। ବୋଉ ବୋଉ, ଟିକେ ଉଠେଇକି ଦବ ନା ମତେ ଟିକେ?
ଉଠାଉନ, ଉଠାଉ ଟିକେ।
ଉଠେଇକି ଦିଅ। ତା ମାମୁଁକୁ ଦିଅ, ତା ମାମୁଁକୁ ଦିଅ, ତା କାକୁକୁ ଦିଅ, ତା ଦାଦାକୁ ଦିଅ।
ହ୍ୟାଲୋ।
ଉଠିଲା, ଉଠିଲା, ଉଠିଲା। ଦେଖିବା କା କିଏ ବନ୍ଦ କରୁଛି।
ଲାଇଟ୍ ପଡ଼ିଲା ବେଳକୁ ପୁରା ଫ୍ରେଶ ହଉ ସେ।
ଏଇ ରୁମ୍ଟା ସେଇ ରୁମ୍ଟାରୁ ପୁରା ଫ୍ରେଶ୍ ଅଛି, କିନ୍ତୁ ସେ ରୁମ୍ଟା ପୁରା ନୁଙ୍ଗୁରା, ମାନେ ନୁଙ୍ଗୁରା ନୁହେଁ, ମାନେ ଅଧିକ ଲୋକ ରହୁଥିଲେ ତଳେ ନା ଉପର ତାଲା ରହୁଥିଲେ, ପୁରା ଅଧିକ ଲୋକ ରହୁଥିଲେ। ବେ ତା ମାମୁଁ ମୁଁ କତିରେ ମୁଁ ଦେବେ।
ଗୋଟେ ନାଲି।
ମୋତି ଦେ।
ମୁଁ ସେୟା କହିନି, ମୁଁ କହିଲି ମୋତି ଦେ ମାମୁଁ।
ଷ୍ଟାର୍ଟିଂ କର ଗୋଟେ ମାମୁଁ ଟିକେ ମୁତା।
ସିଏ ଉଠିବନି।
ବେ ଏଇଟା ଭାଇ ଠାରୁ ଆହୁରି ଗଧବି ସେ। ହଁ।
ଭାଇ କାର୍ଟୁନ ନେଇଛି।
ଭାଇକି ବୋଉ ଡାକୁଥିବ ଡାକୁଥିବ ଉଠୁ।
ଏଇ ଏ ନାଲି ପଡ଼ିଗଲା।
ନାଲି ପଡ଼ି ହେଇଯିବ।
ନା।
ଟଣ୍ଟଣ।
ଅଳସ ଭାଙ୍ଗୁଛି।
ଡଣ ଉଠି ପଡ଼, ତମ ଦାଦା ଅଛନ୍ତି।
ଭିଡ଼ିଓ କରିକି ରଖିଛି, ବୁଝିଲା? ବଡ଼ ହେଲେ ଦେଖିବୁ, କହିବୁ ତ ସେ କଣ କରୁଥିଲେ ତ ଅବସ୍ଥାଟା।
କାକୁ ଡାକେ। ଏଇ ଉଠଲୁ ଏଇ।
ଗୋଡ଼ ଟିକେ ଘଷି ଦେ, ଗୋଡ଼ ଦେଖ।
ହଁ? ଏଇ।
ସୁସ୍ଥ ସବଳ ଟିକେ ହେଇଯାଉ, ଦେଖିଲା ବେଳକୁ।
ଆମ ତ ବଂଶ ଦୋଷ, ସୁସ୍ଥ କେମିତି ହବେ?
ଉଠଲୁ ଏଇ।
ଆମେ କିଆ ଭଲ ସେ ଚରମ ରାଗି ହେଇଗଲା। ମା କାଇଲ ଉଠି ପାରୁନ। ଗେଲୁ ବଲ ଦେଖ, ଲୁଚିକି ପଳେଇନି ଗେଲୁ ଗେଲୁ ଲୋ। ଆମେ ପଳେଇମୁ, ଝିଅ ମୁଁ ଭାଉଜ ଆମେ ସବୁ ପଳେଇମୁ, ତୁ ରହିବୁ ମା ଆଉ ତୋ ବାପା ତ।
ମିଛ କାହିଁକି?
ମିଛ ନୁହେଁ, ସତ ହେଲା। ଆମେ ଯାଉଛୁ ସବୁ, ତମେ ରହିବ। ତୋ ମାର ତୋର, ତୋ ମାର ବି ପଳେଇ ଆସିବ, ତୋ ବାପାର ତ ରହିବ ହେଲା। ବାପାର ତ ରହିବ, ବାପା ତ ଦେଖିବ ବେପାର କରି ବାପା ଆସିବ। ମୁଁ ଚାଲିଲି ମୋ ଝିଅକୁ ନେଇକି ମୋର ବୁଲି ବୁଲିକି ଆସିବି, ସେ ମୋବାଇଲ ସେ ରଖିଦିଅ।
ପୁରା ଗଧ।
ବେ ଇଏ ଉଠୁନି।
ଏଇ।
ଓଇ ମା, ଏଇ।
ଏଇଭଳିଆ ଗଧ ମାନେ ଛୋଟ ଛୁଆ ଉଠି ପଡ଼ିବା, ଉଠୁନି।
ଜମାରୁ ଉଠୁନି ରାତିରେ।
ଏଇ ତ ମାମୁଁ କିଛି ଜାଣିନି ତ, କାକୁ ତ ଦାଦା କିଛି ଜାଣିନାହାନ୍ତି। ଏଇ ମାଲୋ।
ଦେଖୁଛ
ଓଇ।
ଭାଇ ଇଏ ଉଠିବ।
ମୋ ମା କାଇଁ? ଏଇ ଲୋ, ଏଇ। ଅନା ଲୋ, ଏଇ ଧନ।
ଟୁଲୁ କାଇଁ ନେଇଯାଉଛି ଘରକୁ? ଟୁଲୁ କାଇଁ ଝିଅ ଘରକୁ ନେଇଯିବ।
ଧନ, ଧନ ଲୋ, ଏଇ।
ନେଇଯା ତାକୁ ଘରକୁ।
ମୁଁ ନେଇକି ପଳେଇବି, ଆଉ ତମ ଘରକୁ ଯିବନି, ବୁଝିଲ ନା?
ଧନ, ଏଇ।
ଆମେ ନେଇକି ପଳେଇବୁ ସତରେ, ସେଇଥିପାଇଁ ଆସିବୁ।
ବେକଟା ଦେ ସିଧା କରିଦେବି।
ହଁ।
ହଁ, ଟାଣି ହେଲା।
ଲାଇଟ୍ ଟିକେ ଛାଡ଼ି, ଲାଇଟ୍ ଟିକେ ଛାଡ଼ି।
ଏଇ ଗାଲ ମୋର କଣ ବାହାରୁଛି?
ଇସ୍।
ସେ ଉଠୁନି ନା।
ଆଖି ଖୋଲୁନି।
ଆଖି ଖୋଲୁନି ଜମା।
ହଁ, ପୁରା ଭାଇ ବା ଝାଡ଼ା ପରିସ୍ରା ଲାଗୁଛି, କିନ୍ତୁ ତଥାପି ସେ ଉଠିବନି।
ଚକା କହୁଛି ପୁରା ମୋ ଭାଇ।
ଏଇ।
ଆଖି ଖୋଲିବ।
ହ୍ୟାଲୋ, ଏଇ।
ଝାଡ଼ା ପରିସ୍ରା ଉଠେ, ଇଏ ଉଠୁନି।
ଏଇ।
କୃଷ୍ଣ, ହରେ କୃଷ୍ଣ ପୋଜ ପୁରା।
ବୋଉ, ବୋଉ ଲୋ।
ଏବେ ଆଖି ଖୋଲା।
ବୋଉ।
କେହି ସାନିଟାଇଜର କରିନ, ସବୁ ସାନିଟାଇଜର, ସବୁ ସାନିଟାଇଜର।
ଲୋ ବୋଉ, ଗେଲୁକୁ ତା ବାପା ଛାଡ଼ି ପଳେଇ ଆସିବୁ କାଲି। ଭାଇ ଭାଇ, ଆଖି କତର ଇଏ ହବ, ସିଆଡ଼ୁ ସିଆଡ଼ୁ ଇଏ କର। ସାନିଟାଇଜରଟା ତା ସ୍ପିରିଟ୍ ଏପଟ ରାଜୁ, ସିଆଡ଼ୁ ଘୁଞ୍ଚେଇ କର। 5-6 ଜଣ ମିଶିକି ଲାଗିଛନ୍ତି ସେ, କିନ୍ତୁ ସେ ଛୁଆ ଉଠିବାର ନାହିଁ। ସେ କାହିଁ ଖାତିର କରିବ କାହାକୁ?
କିଛି ନାହିଁ ବା।
ବେ ଧନିଆ।
ଏଇ ଏ ଦେଖ, ଏଇ କିଏ ଆସିଛନ୍ତି ଦେଖ, ଏଇ।
ଗଧ ବା, ଗଧ ପୁରା।
ନା, କେତେ କାନ୍ଦି କାନ୍ଦିକି ଶୋଇଥିଲୁ ମା।
ଦେଖନ୍ତୁ ଚପଲଟା ଦେଖନ୍ତୁ, 2500 ଟଙ୍କାରେ ଚପଲଟା ପିନ୍ଧିଛି ପାଣ୍ଡିଆ।
ଜୀବନ ସାରା ଭାଇ ତାର।
କହିଛି ଜୀବନ ସାରା ଏ ଚପଲ ରହିବ ତାର।
ଛିଡ଼ିଲା ତାର ଗୋଟେ ପନିଶମେଣ୍ଟ ସିଏ ରଖ।
ବାସ୍, ତ ପନିଶମେଣ୍ଟ, ହାର୍ଡ ପନିଶମେଣ୍ଟ ରହିବ। ତୁ ଆମେ ଯେପର୍ଯ୍ୟନ୍ତ ନ କହିଛୁ, ନା ନା ର କଣ୍ଡିସନ ହେଇଛି, ଆମେ ଯେପର୍ଯ୍ୟନ୍ତ ନ କହିଛୁ ତୁ ଚପଲ ପିନ୍ଧିବୁନି ଆଉ। ଯଦି ଏଇଟା ଚିରିଲା, 2500 ଟଙ୍କା ଦେଇ ଚପଲ କିଣୁଛି ସେ ଆମ। ଏଇ ରାଧୁ ବ।
ମୁଁ ଭାଇ କଣ୍ଡିସନ
ଭାଇ, ଆ ଭାଇ। ତୁଲୁ ଭାଇ, 2500 ଟଙ୍କା ଦେଇ ଚପଲ କିଣୁଛି।
ରାସ୍ତାରେ ମୁଁ ତା କହିକି ଆସିଛି,
ମୁଁ ଭାବିଲି ମଜା କରୁଛ ତମେ।
ମୁଁ କହିଲି କ୍ୟାମ୍ପସର ତିନିଟା ସୁ ହେଇଥାନ୍ତା, ତିନିଟା ସୁ।
ଏ ଦେଖୁଛୁ ନା, ଏବେ କହୁଛି ମଜା କରୁଛୁ।
ମଜା କରୁଥିଲୁ। 700। ଚାଲ ଚାଲ। ଟୁଲୁ ଆଜି ଆଇଫୋନ୍ 15 ପ୍ରୋ ମ୍ୟାକ୍ସ କିଣିବ ଆମ ପିଣ୍ଟୁ ଭାଇ ଦୋକାନରୁ। ପିଣ୍ଟୁ ଭାଇ ଦୋକାନ ହେଉଛି ଖୁସି ମୋବାଇଲ ଜଙ୍କସନ୍। ତ ପେମେଣ୍ଟ ଆସିନି ବୋଧେ ଟୁଲୁ? ଟୁଲୁ ଭାଇ, ତ ୟୁଟ୍ୟୁବ୍ ପେମେଣ୍ଟ ଆସିନି ବୋଧେ? ତ ୟୁଟ୍ୟୁବ୍ ପେମେଣ୍ଟ ଆସିନି ବୋଧେ?
ଆସିଲେ ଆସିବ ଆଉ ଆଇଫୋନଟା ଉଠେଇବା ଆଉ।
ରାସ୍ତା ତ ଝାଡ଼ା ଜୋର ମାଇଲାଣି, ସେ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲା ଝାଡ଼ା କରିବ ରାସ୍ତାର।
କାର ଉପରେ କହୁଛି ବସିବ।
କାର ଉପରେ ବଜିବ କହୁଛି, ସେ ଆଉ ପାରିଲାନି। ସମସ୍ତେ ଆମ ଅରିଜିନାଲ ରୂପକୁ ପଳେଇ ଆଇଲେ, ସବୁ ହାଫ୍ ପ୍ୟାଣ୍ଟ କାଟିଦେଲେ। ଆମେ ସବୁ ଏବେ ବର୍ତ୍ତମାନ ପୋଜିସନ୍ ଚେଞ୍ଜ ହେଇଗଲା। ଆଧୁରା ପିନ୍ଧିନେ ଭିତରେ ଦେଖିଛୁ ତ, ସେ ଓହ୍ଲେଇବନି ଆଉ।
ସେ ଟିକେ ବଡ଼ଲୁକିଆ ଦେଖାଉଛି ମାର୍କେଟଟା ନା।
ଓହୋ।
ସେ ଏନ୍ଏଚ୍ ଉପରକୁ ଗଲେ ତାର ସବୁ ବାହାରିଯିବ।
ଆପେ ଆପେ।
ଏତେ ଡରୁଆ ନା ଭାଇ, ଏକୁଟିଆ ଗଲୁନୁ ଖଟ ଗାଡ଼ି ଏଇଠୁ ଏତିକି ଯିବୁ, ଭାରି ଡର ନାଇଁ ନା?
ଦେଖ ମୋ ଡ୍ୟୁଟି।
ଟିକେ ଟିକେ ଟିକେ।
ମୁଁ ତୁ ବଡ଼ କଣ?
ସେ ଯେ ଯିବନି, ତୁ ଯାଉନୁ।
ହଁ, ଦଉନୁ।
କ'ଣ?
ତ ମନା କଲୁ।
ତୋ ଗାଡ଼ିଟା ନେଇକି ଯାଉ।
ତ ମନା କଲୁ ଭାଇ।
କି ସିଏ ଗଲା ବା, ସିଏ ନ ଯାଇଥିଲେ ମୁଁ ଯାଇନଥାନ୍ତି।
ଏଇଆ କ'ଣ କହୁଥିଲା କି ସେ?
ନା, ସିଏ ନ ଯାଇଥିଲେ ମୁଁ ଯାଇନଥାନ୍ତି।
ମୁଁ କହିଲି ଟୁଲୁ ଯାଉନୁ ସେ ଶୁଣୁନୁ, ମୁଁ କହୁଛି।
ନା, ସେ କ'ଣ କହିଲା?
କଣ କହିଲା?
ଟୁଲୁ ସେ ଗାଡ଼ିଟା ଅଛି, ନେଇ ଯାଉନୁ।
ସତଟା ମାନୁ, ତୁ ଡରୁଛୁ ବୋଲି।
ହଁ, ମୁଁ ଡରୁଛି। ମୋ ମନା କର ସେ ନେଇକି। ଆଉ ତୁ ଏବେ ଦୁମୁଣ୍ଡିଆ କଥା କାହିଁ କହୁଛୁ? ତ ତତେ ବା ରାଧୁ କହିଲା ଯାଉନୁ, ତୁ କ'ଣ କହିଲୁ?
କଣ ଯାଉନୁ?
କହିଲୁ ମୁଁ ଯିବିନି।
କହିଲା ଯିବୁନି।
ମୁଁ ପଚାରିଲି ତମର ଅସୁବିଧା କଣ?
କ'ଣ ଅସୁବିଧା?
ନା, ଆଗରୁ ମନା କରିଦେଲି।
ଆଉ ମନା କଲୁ।
ଅସୁବିଧା ଆଗରୁ ମନା।
ବେଲ ଖାଇଲା ବେଳେ ମୁଁ କ'ଣ କରିଦଉଛୁ?
ବେଲ ଏ।
ତୁ ସତ କଥାଟା କହୁନୁ କି ମୁଁ ଗୋଟେ ବ୍ୟର୍ଥୀ, ମୁଁ ଯିମିନି। ବେ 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 ବେ, ଏଠି ରଖ ନା ବେ। ସନ୍ଧ୍ୟା ବେ ବେ ବେ।